Hey guys, welcome back to my channel. ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମଲାଇ କୋଫ୍ତା କରି। ମଲାଇ କୋଫ୍ତା କରି ଆମେ ତ ସମସ୍ତେ ସବୁବେଳେ ବାହାରେ ହିଁ ଟ୍ରାଏ କରିଥାଉ, କିନ୍ତୁ ଚାଲନ୍ତୁ ଆଜି ଆମେ ଘରେ ପ୍ରସ୍ତୁତ କରିକି ଦେଖିବା କେତେ ଇଜିଲି ଏଟା ବହୁତ କମ୍ ଟାଇମ୍ରେ ଏଟା ଆମେ ବନିପାରିବ। ପୁରା ରେଷ୍ଟୁରାଣ୍ଟ ଭଳିଆ ତା'ର ଟେଷ୍ଟ ରହିବ, ଏକଦମ ଟେଷ୍ଟି। ଦେଖନ୍ତୁ କେତେ ସଫ୍ଟ ଏଇଟା ବନୁଛି। ମଲାଇ କୋଫ୍ତା ମାନେ ତ ସେଇ ଆମେ ପାଟିରେ ପକାଇଲେ ଏଇଟା ମେଲ୍ଟେଡ଼ ଇନ୍ ମାଉଥ୍। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା ତା'ର ପ୍ରୋସେସ୍। ମଲାଇ କୋଫ୍ତା କରି ବନେଇବା ପାଇଁ ପ୍ରଥମେ ମୁଁ କିଛି ତେଲ ଗୋଟେ ପ୍ୟାନ୍ରେ ଗରମ କରି ନେଇଯାଉଛି, 2ରୁ 3 ଟେବୁଲ୍ ସ୍ପୁନ୍। ତାପରେ ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ବଟର୍ ଦେଉଛି। ଆପଣ ସବୁବେଳେ ବଟର୍ରେ ଯେଉଁ ଆଇଟମ୍ କରିବେ, ପ୍ରଥମେ ତେଲ ଦେଇକି ତାପରେ ବଟର୍ ଦେବେ, ନହେଲେ ବଟର୍ଟା ଶୀଘ୍ର ଜଳିଯିବାର ଚାନ୍ସ ଥାଏ। ଏଠି ବଟର୍ ମେଲ୍ଟ ମୁଁ କରି ନେଇଯାଉଛି। ବଟର୍ ମେଲ୍ଟ ହେଇଗଲା ପରେ ଏଥିରେ ଆମେ ସବୁ ପ୍ରକାରର ଖଡ଼ା ମସଲା ଆମେ ଆଡ଼୍ କରିବା, ଯେମିତିକି ତେଜପତ୍ର, ଡାଲଚିନି, ଛୋଟ ଇଲାଇଚି, ବଡ଼ ଇଲାଇଚି, ଷ୍ଟାର୍ ଆନାଇଜ୍, ଲବଙ୍ଗ, ସବୁ ମସଲା ଆମେ ଟିକେ ଆଡ଼୍ କରିକି ତାକୁ ଟିକେ ଭାଜିଦେବା। ସବୁବେଳେ ଦେଖନ୍ତୁ ଫ୍ଲେମ୍ଟା, ଆପଣ ଯେତେବେଳେ ଖଡ଼ା ମସଲା ପକାଇବେ, ସବୁବେଳେ ଫ୍ଲେମ୍ଟା ସିମ୍ରେ ହିଁ କି ମିଡ଼ିୟମ୍ରେ ରଖିଦେବେ। ଏଠି ମୁଁ 2ଟା ଓନିଅନ୍ ନେଇଥିଲି, ତାକୁ ମୁଁ କାଟିକି ନେଇଯାଇଛି ଚପ୍ କରିକି। ପାଖାପାଖି ଏଠି ମୋର ହାଫ୍ ବୋଲ୍ ହେବ ଓନିଅନ୍। ଆମେ ପିଆଜକୁ ସେତିକି ଭାଜିବା ଯେତିକି ଖାଲି ତା'ର ଜଷ୍ଟ କଲର୍ଟା ଟିକେ ପିଆଜର ରଫନେସ୍ଟା ଯିବ, ଗୋଲ୍ଡେନ୍ ବ୍ରାଉନ୍ କିନ୍ତୁ ହେବନି। ଏଠି ଖାଲି ଆମର ଜଷ୍ଟ ଟିକେ ଚେଞ୍ଜ ହେବ ତା କଲର୍। ଟିକେ ଚେଞ୍ଜ ହେଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଆଉ କିଛି କଟା ଅଦା ଆଡ଼୍ କରିଛି। ଆପଣ ଚାହିଁଲେ ଏଠି ଅଧିକ ଲଙ୍କା ଆଡ଼୍ କରିପାରିବେ, ମୋତେ ରାଗ ବେଶୀ ଦରକାର ନାହିଁ। ଏଠି ମୁଁ କିଛି ତାପରେ ମୁଁ ରସୁଣ କିଛି ଗୋଟା ମୁଁ ନେଇଛି, ଆପଣ ଚାହିଁଲେ ଏଠି ଚପ୍ କରିକି ନେଇପାରିବେ। ତାକୁ ସବୁ ପକାଇକି ଦେଖନ୍ତୁ, ସବୁ ଭଜି ଚାଲିଛି, କିନ୍ତୁ ମୋ ପିଆଜର କଲର୍ ବି ଡାର୍କ ହେଉନି। ସେଇଟାକୁ ଆପଣ ଧ୍ୟାନ ରଖିଥିବେ। ଗ୍ୟାସ୍ ସେଇ ଫ୍ଲେମ୍ ଅନୁସାରେ ଆପଣ ସବୁବେଳେ ପୁରା ସ୍ଲୋ କି ମିଡ଼ିୟମ୍ରେ ରଖିବେ। ତାପରେ ମୁଁ କିଛି ଏଠି କାଜୁ ଆଡ଼୍ କଲି, ତାକୁ ବି ମୁଁ 2 ମିନିଟ୍ ଖଣ୍ଡେ ଭାଜି ଦେଉଛି। ତାପରେ ଏଠି ମୁଁ ଟମାଟୋ ଆଡ଼୍ କଲି। ମନେ ରଖିବେ, ଯେତିକି ଆପଣ ପିଆଜ ନେଇଥିବେ କଟା, ତାହାର ଡବଲ୍ ନେବେ ଟମାଟୋ। ମଲାଇ କୋଫ୍ତାରେ ଆମ ତା ଗ୍ରେଭିରେ ଆମକୁ ଏମିତି ହିଁ ମସଲା ଦରକାର। ଯେତିକି ପିଆଜ ତାର ଡବଲ୍ ହେଲା ଟମାଟୋ। ମୁଁ ଏଠି 2ଟି ନେଇଥିଲି ପିଆଜ, ମୁଁ ଏଠି 4ଟି ଟମାଟୋ ନେଇଛି। ଏଠି ମୁଁ କିଛି ଲୁଣ ଆଡ଼୍ କରୁଛି। ଲୁଣ ଆଡ଼୍ କଲେ ଟମାଟୋ ଟିକେ ସଫ୍ଟ ହେଇଯିବ ଆଉ ଯାହା ମସଲା ଥିବ ସେ ବି ଭଲସେ ଫ୍ରାଏ ହେଇଯିବ। ଦେଖନ୍ତୁ, ଏଠି ଟମାଟୋ ବି ସଫ୍ଟ ହେଇ ଆସିଲାଣି, ପାଣି ବି ରିଲିଜ୍ କରିଦେଲାଣି। ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ଲାଗୁଛି। ତାକୁ ଆମେ ଏବେ 2ରୁ 3 ମିନିଟ୍ ଖାଲି ଏମିତି ଟିକେ ଚଲେଇଦେବା ଧୀରେ ଧୀରେ, କାହିଁକିନା ଏମିତି ମ୍ୟାସ୍ ହେଇଯିବ ବି। ଆମେ ସ୍ପାଟୁଲାରେ ଏମିତି ତାକୁ ଘଣ୍ଟା ଘଣ୍ଟି କରୁ କରୁ ତାପରେ ଆମେ ଏମିତି ଶୁଖା ମସଲା ସବୁ ଆଡ଼୍ କରିବା। ଏଠି ମୁଁ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଆଡ଼୍ କଲି, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର, ଏଠି ମୁଁ ଗୋଟେ table spoon Kashmiri red chilli powder add କଲି। ତାପରେ ମୁଁ କିଛି ହଳଦୀ ଗୁଣ୍ଡ ଆଡ଼୍ କରୁଛି, ହାଫ୍ ଟେବୁଲ୍ ସ୍ପୁନ୍। ତାପରେ ଆମେ ମସଲାକୁ ଆଉ ଗୋଟେ ମିନିଟ୍ ଖଣ୍ଡ ଟିକେ ଭାଜିଦେବା, କିନ୍ତୁ ଫ୍ଲେମ୍ଟା ଆପଣ ମିଡ଼ିୟମ୍ରେ ରଖିଥିବେ, ନହେଲେ ଶୁଖା ମସଲା ସବୁ ପୋଡ଼ିଯିବ। ତାପରେ ଆମେ ଏଠି ମୁଁ 2 ବୋଲ୍ ପାଣି ଆଡ଼୍ କଲି। ତାକୁ ଆମେ ଗୋଟେ ବଏଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଜଷ୍ଟ ନିହାତି 10 ମିନିଟ୍ ଖଣ୍ଡେ ତାକୁ ବଏଲ୍ ହେବାକୁ ଦେବେ, 5ରୁ 10 ମିନିଟ୍। 5 ମିନିଟ୍ ବଏଲ୍, ଆମର ତ ଟମାଟୋ ସବୁ ସିଝି ଯାଇଥିଲା, କାଜୁ ଫାଜୁ ସବୁ ସିଝିବା ପାଇଁ 5ରୁ 10 ମିନିଟ୍ ଭିତରେ ଆପଣ ତାକୁ ବଏଲ୍ କରିବାକୁ ଦେବେ। ତାପରେ ତାକୁ ଥଣ୍ଡା କରିବାକୁ ରଖିଦେବେ। ଦେଖନ୍ତୁ, ଚାଲନ୍ତୁ ଆମେ ଏବେ କୋଫ୍ତା ବନେଇବା। ୟା ପାଇଁ ମୁଁ କିଛି ପନିର ଗ୍ରେଟ୍ କରିକି ନେଇଯାଇଛି ଆଉ ଏଠି ମୁଁ ବଏଲ୍ ପଟାଟୋକୁ ମ୍ୟାସ୍ କରିକି ନେଇଛି। ତାପରେ ଆମେ ଏଥିରେ ସବୁ ଧୀରେ ଧୀରେ ମସଲା ଆଡ଼୍ କରିବା କୋଫ୍ତା ପାଇଁ। ଏଠି ମୁଁ କିଛି ଲୁଣ ନେଲି, ସ୍ୱାଦ ଅନୁସାରେ ଲୁଣ। ଏଠି କିଛି କଟା ଅଦା, ଏକଦମ ଛୋଟ ଛୋଟ କଟା ହେଇଯିବା ଅଦା, କିଛି କଟା ଯାଇଥିବା କଞ୍ଚା ଲଙ୍କା ମୁଁ କମ୍ ନେଇଛି, ମୋ ପିଲାମାନଙ୍କୁ ଲଙ୍କା ମୋଟେ ପସନ୍ଦ ନାହିଁ। ଏଠି ମୁଁ କିଛି କାଜୁ ନେଇଛି ଚପ୍ କରିକି, ଆପଣ ଚାହିଁଲେ ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ ବି ନେଇପାରିବେ। ଏଠି ମୁଁ ଧନିଆ ପତ୍ର କିଛି କଟା ହେଇଥିବା ଧନିଆ ପତ୍ର ନେଉଛି। ମନେ ରଖିବେ, କୋଫ୍ତାରେ ସବୁବେଳେ ଅଦା ଆଉ ଧନିଆ ପତ୍ର ଆପଣ ପୁରା ଭଲସେ ଦେବେ। ଆଉ ଏଠି ମୁଁ ବାଇଣ୍ଡିଂ ପାଇଁ କିଛି 2ରୁ 3 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କଲି। ତାପରେ ଆମେ ଏହାକୁ ଭଲସେ ମିକ୍ସ କରିଦେବା। ସବୁ ମସଲା ମିକ୍ସ ହେଇଗଲା ପରେ ଆମେ ତାକୁ ଏବେ କୋଫ୍ତାର ସାଇଜ୍ ସବୁ ଦେଇକି କୋଫ୍ତା ବଲ୍ସ ବନେଇ ନେଇଯିବା। ଆପଣ କୋଫ୍ତା କେମିତି ବି ବନେଇ ପାରିବେ। ଆପଣ ଚାହିଁଲେ ରାଉଣ୍ଡ ବନେଇ ପାରିବେ, ଆପଣ ଚାହିଁଲେ କିଛି ବି ଆପଣଙ୍କ ପସନ୍ଦର ସେପ୍ ଦେଇପାରିବେ। ମୁଁ ଏଠି ତାକୁ ସିଲିଣ୍ଡର ଟାଇପ୍ର ସେପ୍ ଦେଉଛି। ଏମିତି କୋଫ୍ତାଟା ଦେଖିବାକୁ ବି ମଲାଇ କୋଫ୍ତା ବହୁତ ଭଲ ଲାଗେ ଆଖିକୁ। ଆପଣ ଚାହିଁଲେ ତାକୁ ରାଉଣ୍ଡ, ଆପଣଙ୍କ ମନ ପସନ୍ଦର ଯାହା ବି ସେପ୍ ଦେଇପାରିବେ। ଦେଖନ୍ତୁ, ମୁଁ ଧୀରେ ଧୀରେ ଏମିତି ସବୁ କୋଫ୍ତା ବଲ୍ସ ଗୁଡ଼ା ବନେଇ ନେଇଗଲି। ଚାଲନ୍ତୁ ଆମେ ତାକୁ ଏବେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ତେଲ ନେଇଯାଇଛି, ତାକୁ ଆମେ ଡିପ୍ ଫ୍ରାଏ କରିବା। ତେଲ ଗରମ ହେଇଗଲା ପରେ କୋଫ୍ତା ଗୁଡ଼ାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଛାଣିଦେବା। ଏଇଟା ବହୁତ କମ୍ ସମୟ ଲାଗେ ଛାଣିବା ପାଇଁ, ପାଖାପାଖି 2 ମିନିଟ୍ ଭିତରେ ହେଇଯାଏ। ସବୁ ତ ଆମର ବଏଲ୍ ହେଇଥିବା ଜିନିଷ, କିଛି ଏଥିରେ ନାହିଁ। ଆପଣ ଚାହିଁଲେ ଏ କୋଫ୍ତା ବଲ୍ସ ଗୁଡ଼ା ଏମିତି ସ୍ନାକ୍ସ ଟାଇପ୍ର ବି ପିଲାମାନଙ୍କୁ ଏମିତି ଇଭିନିଂ ଟାଇମ୍ରେ ଆପଣ ଖାଇବାକୁ ଦେଇପାରିବେ, ସ୍କୁଲକୁ ଟିଫିନ୍ ନେବାକୁ ଦେଇପାରିବେ। ବହୁତ ଟେଷ୍ଟି, ପିଲା ବହୁତ ଖୁସିରେ ଖାଇବେ। ଏଥିରେ ପନିର ବି ଅଛି, ପିଲାମାନଙ୍କୁ ବହୁତ ଭଲ ଲାଗେ। ପିଲାମାନେ ତ ଏମିତିରେ ପନିର ବହୁତ ଭଲ ପାଆନ୍ତି, ମୋ ପିଲାମାନେ ତ ବହୁତ ହି ଭଲ ପାଆନ୍ତି ପନିରକୁ। ତେଣୁ ଏଇଟା ଆପଣ ଚାହିଁଲେ ପିଲାମାନଙ୍କୁ ଟିଫିନରେ ବନେଇକି ଦେଇପାରିବେ, ଏମିତି ସ୍ନାକ୍ସ ଟାଇମ୍ରେ ଦେଇପାରିବେ, ସସ୍ ସହିତ ପିଲାମାନେ ଖାଇପାରିବେ, କେଚଅପ୍ ସହିତ। ପାଖାପାଖି 1ରୁ 2 ମିନିଟ୍ରେ ଆପଣ ଆମର ଏଇ କୋଫ୍ତା ବଲ୍ସ ଗୁଡ଼ା ରେଡ଼ି ହେଇଯିବ। ଦେଖନ୍ତୁ, ପୁରା ଭଲ କଲର୍ ହେଇଗଲାଣି। ଆମେ ୟାକୁ ଏବେ କାଢ଼ି ନେଇଯିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆମର ଯାହା ବି ଅଛି, ଯେତେ କୋଫ୍ତା ବଲ୍ସ ଅଛି, ସବୁ ଆମେ ଧୀରେ ଧୀରେ ଏମିତି ତାକୁ ଛାଣି ନେଇଯିବା। ଦେଖନ୍ତୁ, ଗୋଟେ ବି କୋଫ୍ତା ଆମର ବଲ୍ସ ଭାଙ୍ଗୁନି। ଆପଣ ଯେତେବେଳେ କର୍ଣ୍ଣଫ୍ଲୋର୍ ଦେଇଦେବେ, ବଢ଼ିଆ ବାଇଣ୍ଡିଂ ଆସିବ। ତାକୁ ହାଲକା ହାଲକା ହାତରେ ଟିକେ ମଝିରେ ମଝିରେ ଟର୍ନ କରିଦେଉଥିବେ, ଫ୍ଲିପ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇକି ଆମର ସବୁ କୋଫ୍ତା ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମେ ଯେଉଁ ମସଲା ପ୍ରିପେୟାର କରିଥିଲେ ଗ୍ରେଭି ପାଇଁ, ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ଫାଇନ୍ ପେଷ୍ଟ ତା'ର ବନେଇ ନେଇଯିବା। ଦେଖନ୍ତୁ, ପୁରା ଆମର କେତେ ଏକଦମ ଫାଇନ୍ ପେଷ୍ଟ। ଦେଖନ୍ତୁ, କିଛି ରଫନେସ୍ ନାହିଁ, ପୁରା ଫାଇନ୍ ପେଷ୍ଟ। ତାକୁ ବି ଆମେ ଗୋଟେ ଛଲନିର ହେଲ୍ପ ନେଇକି ତାକୁ ଆମେ ଛାଣିଦେବା। ଏଠି ମୋତେ ଟିକେ ମୋଟା ଲାଗିଲା ଛାଣିବା ପାଇଁ, ସେଥିପାଇଁ ମୁଁ ଟିକେ ଏଠି ପାଣି ଆଡ଼୍ କରିକି ତାକୁ ଛାଣିବି। ତ ଛାଣି ନେଇଗଲେ ଯଦି କିଛି ବି ତା'ର କୌଣସି ମସଲାର ଟିକେ ରହିଯାଇଥିବ ରଫ୍ ଅଂଶ, ସେଇଟା ବାହାରିଯିବ। କାରଣ ଯେହେତୁ ଏଇଟା ମଲାଇ କୋଫ୍ତା, ପୁରା କ୍ରିମି ଟେକ୍ସଚର୍ ଆମକୁ ଗ୍ରେଭିରେ ଦରକାର। ଦେଖନ୍ତୁ, ମସଲାରୁ କିଛି ନା କିଛି ବାହାରିଲା, ଟିକେ ଟିକେ ଚୋପା ଯାହା ଥିବ ଆମର ଖଡ଼ା ମସଲାର ସବୁ ବାହାରିଗଲା। ପୁରା କ୍ରିମି ଟେକ୍ସଚର୍ ଦେଖନ୍ତୁ। ଏବେ ଆମେ ଡାଇରେକ୍ଟ ଆକୁ ପ୍ୟାନ୍ରେ ଦେବା, ଆଉ କୌଣସି ଆମେ ବଟର୍ କି ତେଲ କିଛି ଦେବାନି। ଆମେ ଆକୁ ମସଲାକୁ ତ ଆମେ ବଟର୍ ଆଉ ତେଲରେ ତାକୁ ଆମେ ଫ୍ରାଏ କରିଥିଲେ ଓନିଅନ୍ ସବୁ, କିଛି ଆମେ ଏଠି ଆଉ ଦେବାନି, ଡାଇରେକ୍ଟ ଆମେ ମସଲା ଆଡ଼୍ କଲେ। ଦେଖନ୍ତୁ, ଆମର ସେ ଗ୍ରେଭିରେ ତା ବଏଲ୍ ଧୀରେ ଧୀରେ ଆସୁଛି। ଏବେ ଆମର ଗ୍ରେଭି ପ୍ରାୟତଃ ରେଡ଼ି, ବହୁତ କମ୍ ସମୟରେ ଆଉ ପ୍ରିପେୟାର ହେଇଯିବ। ଯଦି ଏଠି ଆପଣଙ୍କ ଲୁଣ କମ୍ ଲାଗିବ, ଆପଣ ପକାଇବେ। ମୋତେ ଟିକେ କମ୍ ଲାଗିଲା, ମୁଁ ପକାଇଲି। ଏଠି ମୁଁ ଗରମ ମସଲା ଆଡ଼୍ କଲି ଆଉ କିଛି ରୋଷ୍ଟେଡ଼୍ କସ୍ତୁରୀ ମେଥି। ଟିକେ ଡ୍ରାଏ ରୋଷ୍ଟ କରିଦେବେ ନା, ବଢ଼ିଆ ତା'ର ଆରୋମା, ପୁରା ବହୁତ ସୁନ୍ଦର ଆରୋମା ଆସିବ। ତାକୁ ଏବେ ଆମେ ମିକ୍ସ କରିଦେବା। ବଏଲ୍ ତ ଆମର ଏବେ ଆସି ଆସୁଛି। ଦେଖନ୍ତୁ, ଏକଦମ ବଏଲ୍ ଆସିଗଲା।
ଏବେ ଆମେ ଆମର ପୁରା ଗ୍ରେଭି ଆମର ପୁରା ଏବେ ରେଡ଼ି ହେଇ ଆସିଲାଣି। ଖାଲି ଯେତିକି ମୁଁ ପାଣି ଆଡ଼୍ କରିଥିଲି, ସେଇଟାକୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ଏଠି ମୁଁ କିଛି କ୍ରିମ୍ ଆଡ଼୍ କଲି। ଆପଣ ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ କ୍ରିମ୍ଟାକୁ ଆଭଏଡ଼୍ ବି କରିପାରିବେ। ଏଇଟା କିଛି କମ୍ପଲସରି ନୁହେଁ। ଯେହେତୁ ଆମେ କାଜୁ ବି ଦେଇଛେ, ଏଠି କ୍ରିମ୍ର କିଛି ଦରକାର ନାହିଁ, କିନ୍ତୁ ମୁଁ ଆଡ଼୍ କଲି। ଆପଣ ଚାହିଁଲେ ଏଇଟାକୁ ସ୍କିପ୍ ବି କରିପାରିବେ। ଲାଷ୍ଟରେ ଏଇଟା ଆଡ଼୍ କରିବେ। ଦେଖନ୍ତୁ, ଆମର ଏବେ ଗ୍ରେଭି ବଏଲ୍ ହେଇକି ପୁରା ଏତେ ସୁନ୍ଦର ତା'ର ଟେକ୍ସଚର୍ ଆଉ ତା'ର ଫ୍ଲେଭର୍, କେହି କହିବେନି ଏଇଟା ଆମେ ଘରେ ବନେଇଛେ। ଏତେ ସୁନ୍ଦର ତା'ର ଟେଷ୍ଟ ଥିଲା। ଏବେ ମୁଁ ଫ୍ଲେମ୍ ଅଫ୍ କରିଦେଲି। ଆମର ଗ୍ରେଭି ପୁରା ରେଡ଼ି। ତ ଆମେ ଏବେ ତାକୁ ପ୍ଲେଟିଂ କରିବା। କେବେ ବି ଆପଣ କୋଫ୍ତାକୁ ଗ୍ରେଭିରେ ପକାଇକି ରଖିବେନି, ସବୁ ଫାଟିଯିବ। ସବୁବେଳେ କୋଫ୍ତାକୁ ଆଗ ପ୍ଲେଟ୍ରେ ରଖିବେ, ତାପରେ ଗ୍ରେଭି ଆଡ଼୍ କରିବେ। ଆପଣ ବି ରେଷ୍ଟୁରାଣ୍ଟରେ, ଆପଣ ଭୋଜିରେ ଯେଉଁଠି ବି ଦେଖିବେ, ସବୁବେଳେ କୋଫ୍ତା ଉପରେ ହିଁ ଗ୍ରେଭି ଆଡ଼୍ କରାଯାଏ। ଦେଖନ୍ତୁ, ତା ଏମିତି ଆମେ ତାକୁ ଆଡ଼୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ଆପଣ ଗୋଟେ ଲାଇକ୍ କରିବେ, ମୋତେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଗୋଟେ ସବସ୍କ୍ରିପସନ୍ କରିଦିଅନ୍ତୁ, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଉପରେ ମୁଁ କିଛି ଧନିଆ ପତ୍ର ଦେଇକି ତାକୁ ଗାର୍ନିସିଂ କରିଛି, ଆଉ କିଛି କ୍ରିମ୍ ଦେଇକି ତାକୁ ମୁଁ ଏଣ୍ଡ କରୁଛି ତା'ର ଗାର୍ନିସିଂଟାକୁ। ଏଇଟା ପୁରା ଅପସନାଲ୍, କ୍ରିମ୍ ଆପଣ ଉପରେ ଚାହିଁଲେ ନ ପକାଇ ବି ପାରନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକୁ ଆପଣ ପରଟା, ନାନ୍, ରୁଟି କିଛି ବି ସହିତ, ଆପଣ ରାଇସ୍ ସହିତ ଟ୍ରାଏ କରିନିଅନ୍ତୁ, ବହୁତ ଭଲ ଲାଗିବ। କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି। ଆପଣ ଥରେ ଟ୍ରାଏ କରନ୍ତୁ, ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। Thank you.